ଏବେ 2022 ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭଙ୍କର ଦିବସ କହିଲେ ହେବ, ଯେଉଁଟାକି ବହୁତ କିଛି ନୂଆ ଚେଞ୍ଜ କରିଛି। ଦମନ ଓଡ଼ିଆ ଦର୍ଶକମାନଙ୍କୁ ହଲ୍ ଭିତରକୁ ଆଣିଲା, ପ୍ରତୀକ୍ଷା ତାକୁ କଣ୍ଟିନ୍ୟୁ କଲା, ଆଉ ଏବେ ବୋଉର ହାତ ବାକ୍ସ ଯେହେତୁ ମୌଳିକ କାହାଣୀ ଅଛି, ସମସ୍ତେ ଭାବୁଛୁ ନିଶ୍ଚୟ ଏଇଟା ଲୋକମାନଙ୍କୁ ଆଦୃତ କରିବ ହେବ ଏବଂ ଲୋକମାନଙ୍କୁ ଏଇ ଯେଉଁ ଦର୍ଶକ ଆସିଛନ୍ତି ସେଇଟା ସଷ୍ଟେନ୍ କରିବେ।
ପ୍ରଥମେ ଦମନ, ତାପରେ ପ୍ରତୀକ୍ଷା, ଆଉ ଆଜି ରିଲିଜ୍ ହେଇଛି ବୋଉର ହାତ ବାକ୍ସ। ଦର୍ଶକ ବନ୍ଧୁ, ଗୋଟେ ମୌଳିକ ଓଡ଼ିଆ ନିଛକ କାହାଣୀ ପରକୁ ପର ପରକୁ ପର 2022ରେ ଭଲ ଶୁଭ ସିନେମା ଜଗତ ପାଇଁ ଆସିଛି। ଆଉ ଏ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ପ୍ରଣୟ ଜେଠି, ଯିଏକି ସବୁ ସିନେମାର ମୂଳରେ ହିଁ ତାଙ୍କର ହାତ ଥାଏ। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଜି ଯେଉଁ ବୋଉର ହାତ ବାକ୍ସ ହେଇଛି, ଭାଇଙ୍କ ସହିତ ସେ ବିଷୟରେ ତ କଥା ହେବା। ତାପରେ ଆମେ ଯେମିତିକି ମୁଁ କହିଲି ଦମନ, ପ୍ରତୀକ୍ଷା, ପରକୁ ପର ସବୁ ଓଡ଼ିଆ ମୌଳିକ କାହାଣୀ ଯେଉଁ ସବୁ ଆସିଛି ସେ ବିଷୟରେ ବି କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଯେମିତିକି ମୁଁ କହିଲି କି ମୌଳିକ କାହାଣୀ ବୋଉର ହାତ ବାକ୍ସ ଗୋଟେ ନିଛକ କାହାଣୀଟିଏ, କ'ଣ କହିବେ?
ମୋ ପାଇଁ ଗୋଟେ ଖୁସିର ଦିନ ଆଜି ଯେ ଡିସେମ୍ବର 30 ବର୍ଷ ଶେଷ ହେଇଯାଉଛି। ଧୀରେ ଧୀରେ ଆମେ ଦେଖୁଛୁ ଲୋକମାନେ ଗୋଟେ ମୌଳିକ କାହାଣୀ ପ୍ରତି ଆକୃଷ୍ଟ ହେଉଛନ୍ତି। ଆଉ ଏଇ ଦେଖନ୍ତୁ, ବୋଉର ହାତ ବାକ୍ସ ରିଲିଜ୍ ହେଇଛି, ମାନେ ସବୁ କୌଣସି ଏଜ୍ ଗ୍ରୁପ୍ ନାହିଁ। ବର୍ତ୍ତମାନ ହଲ୍ ଭିତରେ ଆପଣ ଦେଖିବେ ବୁଢ଼ାଠୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ମାନେ ଏତେ ଇମୋସନାଲ୍ ହେଇଛନ୍ତି। ଆମ ଭାଇ ଯାଇଥିଲେ ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ କଲାବେଳକୁ ସମସ୍ତେ ମନା କଲେ, ନାହିଁ ଫଟୋ ଭିଡ଼ିଓ କରନି କିଛି, ପଛରେ କରିବ ସରିଲା ପରେ। ଏଇ ଯେଉଁ ଭାବାବେଗ ଲୋକମାନଙ୍କ ଭିତରେ ଆଣିଛି, ବୋଉ ଶବ୍ଦଟା ହିଁ କାଫି। ଦେଖନ୍ତୁ, ପ୍ରଥମେ ଆମେ ଦେଖିଲେ ବୋଉ ଆଉ ପୁଅର ସମ୍ପର୍କ, ଆଉ ତା ପୂର୍ବରୁ ଦେଖିଲେ ପ୍ରତୀକ୍ଷାରେ ବାପ ପୁଅର ସମ୍ପର୍କ, ତା ପୂର୍ବରୁ ଦେଖିଲେ ଦମନ, ସେଇଟା ଗୋଟେ ଚଳଚ୍ଚିତ୍ର ଥିଲା, ଏଇଟା ମୌଳିକ କାହାଣୀ। ତିନିଟି ଯାକ ମୌଳିକ କାହାଣୀ। ଏବେ 2022 ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭଙ୍କର ଦିବସ କହିଲେ ହେବ, ଯେଉଁଟାକି ବହୁତ କିଛି ନୂଆ ଚେଞ୍ଜ କରିଛି। ଦମନ ଓଡ଼ିଆ ଦର୍ଶକମାନଙ୍କୁ ହଲ୍ ଭିତରକୁ ଆଣିଲା, ପ୍ରତୀକ୍ଷା ତାକୁ କଣ୍ଟିନ୍ୟୁ କଲା, ଆଉ ଏବେ ବୋଉର ହାତ ବାକ୍ସ ଯେହେତୁ ମୌଳିକ କାହାଣୀ ଅଛି, ସମସ୍ତେ ଭାବୁଛୁ ନିଶ୍ଚୟ ଏଇଟା ଲୋକମାନଙ୍କୁ ଆଦୃତ କରିବ ହେବ ଏବଂ ଲୋକମାନଙ୍କୁ ଏଇ ଯେଉଁ ଦର୍ଶକ ଆସିଛନ୍ତି ସେଇଟା ସଷ୍ଟେନ୍ କରିବେ।
କ'ଣ ଭାବୁଛନ୍ତି, ପ୍ରତୀକ୍ଷା, ଦମନ ଭଳି ଇଏ ବି ଲଙ୍ଗ ଲାଷ୍ଟିଂ ଏମିତି ସିନେମା ହଲ୍ରେ ପଡ଼ିବ? 2023 ପରେ ବି ସିନେମା ହଲ୍ର ମାଲିକମାନେ ସିନେମା ହଲ୍ରେ ଦେବେ ପକେଇବା ପାଇଁ, ଆଉ ଦର୍ଶକମାନଙ୍କ ସେତିକି ଭଲ ପାଇବା ମିଳିବ?
ସେଇଟା ମୁଁ ଗୋଟେ ଖୁସି ଲାଗୁଛି। ଏଠି ଦେଖନ୍ତୁ, ନିଜକୁ କନେକ୍ଟ କରିପାରୁଛନ୍ତି। ଯେତେବେଳେ ବୋଉ ଆଉ ପୁଅ ଦୁଇ ଜଣ କଥା କୁହାହେଉଛି, ଆପଣଙ୍କର ବୋଉ ଅଛନ୍ତି, ମୋର ବି ବୋଉ ଅଛି, ମୋର ବି ଇମୋସନ୍ ଅଛି, ମୋର ବି ବୋଉ ସହିତ ସମ୍ପର୍କ ଅଛି। ଏବେ ଦେଖନ୍ତୁ, ଫିଲ୍ମ ହଲ୍ ଭିତରେ ମୁଁ ଦେଖୁଥିଲି ଲୋକ ବର୍ତ୍ତମାନ କ'ଣ ପାଇଁ ରିଲେଟ୍ କରି କାନ୍ଦୁଛନ୍ତି ମୁଁ କହିପାରିବିନି, କିନ୍ତୁ ଯେତେବେଳେ ପୁଅ ମାନେ ଦୁଷ୍ଟ ହୁଏ, ମା' ମାନେ କେମିତି ବୁଝାନ୍ତି ଏବଂ ମା' ମାନେ କେମିତି, ଦେଖନ୍ତୁ ଗୋଟେ ସିନ୍ ଥିଲା, ମାନେ ପୁଅ କ୍ଷୀର ପିଉନି, ବୋଉ ତାକୁ ଆଳୁ ଚକଟା ଟିକେ ଆଉ ଦେଇକି ମାନେ ଖୁଆଇ ଦେଉଛି। ସେଇ ଯେଉଁ ଟ୍ରେଣ୍ଡଟା ଆମ ଭିତରେ ଘଟିଛି, ମୋ ସହିତ ଘଟିଛି, ସମସ୍ତଙ୍କ ସହିତ ଘଟିଛି। ଏଇଟାକୁ ଯେତେବେଳେ ରିଲେଟ୍ କରିଦେଉଛନ୍ତି ଲୋକମାନେ, ଆଉ ଲୋକମାନେ ଏଟାକୁ ଭଲ ପାଉଛନ୍ତି, ଆଉ ନିଶ୍ଚୟ ଏଇଟା କଣ୍ଟିନ୍ୟୁ କରିବ, 2023 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ଆମର ତ ମାନେ ନିର୍ଦ୍ଦେଶକ କହୁଥିଲେ ଯେ ଏଇଟା ଏମିତି ଇମୋସନ୍ ଅଛି, ସେକେଣ୍ଡ ହାଫ୍ରେ କେହି ଉଠି ପାରିବେନି। ସତକୁ ସତ କେହି ଉଠି ପାରୁନାହାନ୍ତି। ଏଇଟା ଗୋଟେ ମାନେ ଓଡ଼ିଆ ଦର୍ଶକ ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାନେ ଶୁଭ ଦିବସ କହିଲେ ହେବ, ଯେଉଁଟାକି ମାନେ ଲୋକମାନେ ଏମିତି ରିଲେଟ୍ କରୁଛନ୍ତି, କେହି ଆଉ ମାନେ ଇଏ କରିପାରୁନାହାନ୍ତି, ଛାଡ଼ି ଯାଇପାରୁନାହାନ୍ତି।
ତାହେଲେ ପରକୁ ପର ଏମିତି ସିନେମା ହଲ୍ରେ ଦର୍ଶକମାନେ ଓଡ଼ିଆ ନିଛକ କାହାଣୀକୁ ଦେଖିବାକୁ ପାଇବେ ଆଉ ଆଗକୁ?
ନିଶ୍ଚୟ। ଏବେ ଦେଖନ୍ତୁ, ତିନିଟା ଫିଲ୍ମ ଆମେ ଦେଖେଇଛୁ, ଯେମିତି ଗଲା ବର୍ତ୍ତମାନ ଦମନ, ଦମନ ପରେ ପ୍ରତୀକ୍ଷା, ତାପରେ ବୋଉର ହାତ ବାକ୍ସ। ଆମେ ଆଶା କରୁଛୁ ଆ ପରେ ଗୋଟେ ଟି ବୋଲି ଆସୁଛି ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ଟ୍ରାନ୍ସଜେଣ୍ଡର ଉପରେ, ଆଉ ଗୋଟେ ଅଛି ମାଇଣ୍ଡ ଗେମ୍। ସବୁଯାକ ମାନେ ନିଛକ ଓଡ଼ିଆ କାହାଣୀ। ମୁଁ ଆଶା କରୁଛି ଯଦି ଓଡ଼ିଆ କାହାଣୀ କରାଯିବ ଏବଂ ଭଲ ଚଳଚ୍ଚିତ୍ର କରାଯିବ। ହଁ, ଆଉ ଗୋଟେ କଥା, ମେକିଂ ହେବା ଭଲ ଦରକାର। ଏଇଟା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଆପଣ ଜାଣିଥିବେ ଯେଟା ଗୋଟେ ହେଉଛି ମାନେ ବଣ୍ଡିଙ୍ଗ। ବଣ୍ଡିଙ୍ଗ ମାନେ ସମସ୍ତେ କେହି କାହାକୁ, ଡାଇରେକ୍ଟର ଦରକାର ଭଲ, ମ୍ୟୁଜିକ୍ ଡାଇରେକ୍ଟର ଭଲ, ଆଉ ତାପରେ ଦେଖନ୍ତୁ ଆମର ମାନେ ସ୍କ୍ରିପ୍ଟ ଭଲ ହେବା ଦରକାର, ଆର୍ଟିଷ୍ଟ ଭଲ ହେବା ଦରକାର, ଯେଉଁଟା ସମସ୍ତଙ୍କର ଭଲ ଚାଲିଛି। ବର୍ତ୍ତମାନ ଆମେ ଦେଖିବା ଯେ ଯେହେତୁ ଭଲ ଚଳଚ୍ଚିତ୍ର ହେଉଛି, ଏବେ ଦେଖନ୍ତୁ ଦମନରେ ବାବୁସାନ ଥିଲେ ଆଉ ଷ୍ଟୋରି ଭଲ ଥିଲା, ଭଲ ଚାଲିଲା। ପ୍ରତୀକ୍ଷାରେ ଆମ ଟିଲୁ ଭାଇ ଥିଲେ, ଦୀପନିତ ଥିଲେ, ଆଉ ଅନୁପମ ପଟ୍ଟନାୟକ ଥିଲେ, ଭଲ ଟିମ୍ ଥିଲା, ବର୍ଷା ଥିଲେ, ସମସ୍ତେ ଥିଲେ, ଭଲ ହେଲା। ଆଉ ଏଥିରେ ଗୋଟେ ଭଲ ପ୍ଲସ୍ ପଏଣ୍ଟ ହେଉଛି, ଏ ନାରାୟଣପତି ଯିଏ ହେଉଛନ୍ତି ତାର ନିର୍ଦ୍ଦେଶକ, ସିଏ ହେଉଛନ୍ତି ଗୋଟେ NSDN ଜଣେ, ଆଉ ଆମ ଓଡ଼ିଶା ପାଇଁ ଗର୍ବ ଯେ ଜଣେ NSDN ଆମ ଓଡ଼ିଶାରେ ରହିଛନ୍ତି। ଦେଖନ୍ତୁ, ନାସିରୁଦ୍ଦିନ ଶାହ ତାଙ୍କ ମାନେ ସମକାଳବର୍ତ୍ତୀ, ସେମାନଙ୍କ ସେମ୍ କ୍ଲାସମେଟ୍, ସିଏ ଅଛନ୍ତି ବମ୍ବେରେ, କିନ୍ତୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ନ ଛାଡ଼ି ଯାଇକରି ସିଏ ବର୍ତ୍ତମାନ ଦୟାବାନ କରିଥିଲେ ଆଉ ଭଲ ଭଲ ପିକ୍ଚର ବି କରିଛନ୍ତି। ସିଏ ଆସି ଓଡ଼ିଆ ଚଳଚ୍ଚିତ୍ର କରୁଛନ୍ତି। ମୁଁ ଆଶା କରୁଛି ତାଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚୟ ବୋଉର ହାତ ବାକ୍ସ ଭଲ ହେବ। ଏବଂ ଯେଉଁମାନେ ଆମ ଆର୍ଟିଷ୍ଟ ଅଛନ୍ତି ସେମାନେ କେହି କମ୍ ନୁହନ୍ତି। ରାଜେଶ ଦାସ ଯିଏକି ଟିଭିରେ ବହୁତ ପପୁଲାର, ଆଉ ସୁଶ୍ରୀ ସିଏ ବି ପପୁଲାର, ଆମର ଯିଏ ଅଛନ୍ତି ବୋଉର ଯେଉଁ କ୍ୟାରେକ୍ଟର ସିଏ ବି ବହୁତ ପପୁଲାର। ମୁଁ ଆଶା କରୁଛି ନାରାୟଣପତିଙ୍କ ଏ ଯେଉଁ ଉଦ୍ୟମ ନିଶ୍ଚୟ ସଫଳତା ଆଣିଦେବ। ଆଉ ଏବେ ଦେଖନ୍ତୁ, ଏବେ ଆମେ ଗୋଟେ ଖୁସି ଲାଗୁଛି, ଏବେ ପ୍ରତୀକ୍ଷା ବି ବର୍ତ୍ତମାନ ସେଠି ଅଛି। ମାନେ ଏମିତି ଲାଗୁଛି ଯେ ଓଡ଼ିଆ ଫିଲ୍ମ ପାଇଁ ଲୋକ ଆଗ୍ରହ ପ୍ରକାଶ କଲେଣି, ଆଉ ଏଇଟା ଆଶା କରୁଛୁ ଆମେ ଏମିତି ରହିଲେ ଆମେ ଯେଉଁ ମାନେ କହୁଥିଲେ ଯେ ଦର୍ଶକ ଆସୁନାହାନ୍ତି, ଦର୍ଶକ ଆସିବେ। ଆପଣ ତ ଜାଣିଛନ୍ତି, ଆପଣ ଦେଖିଲେ ଫିଲ୍ମ ଦେଖିଲେ କେମିତି ଲାଗୁଛି। ପ୍ରତୀକ୍ଷା ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟର ଅଛି, ଖୁସି ଲାଗୁଛି। ଗୋଟେ ଦିନରେ ଦୁଇଟି ଚଳଚ୍ଚିତ୍ର ଚାଲିଛି। ଯେମିତି ଦେଖନ୍ତୁ ପ୍ରତୀକ୍ଷା, ଏପଟେ ଚାଲିଛି ଆମର ବୋଉର ହାତ ବାକ୍ସ। ଏଇଟା ଗୋଟେ ଖୁସି ଯେ ଗୋଟେ ମାନେ ବର୍ତ୍ତମାନ 11:30ରୁ ବୋଉର ହାତ ବାକ୍ସ ଚାଲିଲା, 4:30ରେ ଆମର ଚାଲିବ ପ୍ରତୀକ୍ଷା। ଏଇଟା ଗୋଟେ ଆପଣଙ୍କୁ ଖୁସି ଲାଗୁଛି। ଆଉ ଦମନ ତ ଚାଲିଛି, ଅଲ୍ ଓଡ଼ିଶାରେ ଚାଲିଛି।
ଆଉ ଏବେ ବି ଦମନ ହାଉସଫୁଲ୍ ରହୁଛି।
ହଁ, ଏଇଟା ଦମନ ହାଉସଫୁଲ୍ କେବେ ବି ଆମେ ଦେଖିନଥିଲେ 11:30 ରାତିରେ ହାଉସଫୁଲ୍ ଯିବାର। ଆମେ ଦେଖିଛୁ ସିନେପଲିସରେ, ଆମେ ଯେଉଁ ଦେଖିଥିଲେ ଏ ପ୍ରତୀକ୍ଷା ହାଉସଫୁଲ୍ ଯାଉଥିଲା, ଆଉ ଦମନ ବି ହାଉସଫୁଲ୍ ଯାଉଛି। ଆଉ ମୁଁ ଆଶା କରୁଛୁ ସେଇ ଟ୍ରେଣ୍ଡଟା ଯେଉଁ ଅଛି, ଦର୍ଶକମାନେ ଦେଖିବେ, ବଳବତ୍ତର ରହିବ। ଆଉ ବୋଉର ହାତ ବାକ୍ସ ବି ଏମିତି ହାଉସଫୁଲ୍ ଯିବ।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଦେଖୁଥିଲେ 2022ରେ କେଉଁ କେଉଁ ସିନେମା ସବୁ ଯାହା ଯେମିତି ଦମନ ଠାରୁ ଆରମ୍ଭ କରି ପ୍ରତୀକ୍ଷା, ବୋଉର ହାତ ବାକ୍ସ ଯେମିତି ଆଜି ରିଲିଜ୍ ହେଇଛି, କେତେ ହିଟ୍ ଦବ ଆଗକୁ ବୋଉର ହାତ ବାକ୍ସ, ଯେଉଁ ଦୁଇଟି ଫିଲ୍ମ ହିଟ୍ ଦେଇଛି, ଭାଇ ସେ ବିଷୟରେ ଆଲୋଚନା କରୁଥିଲେ। ଆପଣମାନେ ବି ଆସନ୍ତୁ ଓଡ଼ିଆ ସିନେମା ହଲ୍ରେ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମା ହଲ୍ରେ ବସିକି, ସିନେମା ହଲ୍ରେ ବସି ଓଡ଼ିଆ ସିନେମା ଦେଖନ୍ତୁ। ରହୁଛି, ନମସ୍କାର।